ଜେଲ ପାଚେରୀ ଡେଇଁ ଫେରାର ଆସାମୀକୁ ଧରିଲା ହିନ୍ଦୋଳ ପୋଲିସ। ଗତ 2 ତାରିଖରୁ ଜେଲ ପାଚେରୀ ଡେଇଁ ପଳାଇଥିବା ଆସାମୀ ବିରଞ୍ଚି ପ୍ରଧାନକୁ ଶେଷରେ ହିନ୍ଦୋଳ ପୋଲିସ ଧରିବାରେ ସଫଳ ହୋଇଛି। ଦୀର୍ଘ 18 ଦିନ ବିତିଲା ପରେ ପୋଲିସକୁ ଚକମା ଦେଇ ଲୁଚି ରହିଥିବା ବିରଞ୍ଚି ପ୍ରଧାନକୁ ସରାରସିଂ ଗ୍ରାମ ନିକଟସ୍ଥ କାଜୁବଣରୁ ହିନ୍ଦୋଳ ପୋଲିସ ଧରିଥିଲା। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ହିନ୍ଦୋଳ ଥାନା ଅଧିକାରୀ ଅନାଦି ଚରଣ ପଟାୟତ ତାଙ୍କ ସହକର୍ମୀ ଆଉ ଜେଲ୍ ଷ୍ଟାଫଙ୍କ ସହାୟତାରେ ରାତି 2ଟାରେ ସରାଂଶୀ ଗ୍ରାମ ଅନ୍ତର୍ଗତ କାଜୁବଣ ଉପରେ ଚଢ଼ାଉ କରି ହତ୍ୟା ଅଭିଯୁକ୍ତ ଆସାମୀକୁ ଧରିବାରେ ସଫଳ ହୋଇଥିଲେ।
ହଁ, ଆମର ଯେଉଁ ବିଚାରାଧୀନ କଏଦୀ ବିରଞ୍ଚି ପ୍ରଧାନ, ଯେ 2/7/2021ରେ ଏସ୍କେପ୍ ହେଇଯାଇଥିଲେ, ସେ କାଲି ଧରା ପଡ଼ିଛନ୍ତି ଆମର ହିନ୍ଦୋଳ ଓଆଇସିଙ୍କ ସହାୟତାରେ। ସେ କାଲି ରାତି 2ଟାରେ କ୍ୟାପଚର କରାଯାଇଛି ତାଙ୍କୁ।
ତ ମ୍ୟାଡ଼ାମ୍, କେଉଁ ଜାଗାରୁ ତାଙ୍କୁ ଧରିଲେ?
ତାଙ୍କୁ ଆମର ସରାସିଂର ଯେଉଁ କାଜୁ ବଣ ଅଛି, ତା ଭିତରେ ସେ କୁଡ଼ିଆ କରି ଶୋଇଥିଲା ସେଠି ତା ସ୍ତ୍ରୀ ସାଙ୍ଗରେ। ରାତିରେ ଆମର ସେ ପୋଲିସ ଭାଇମାନେ ମିଶିକି ସହାୟତାରେ ଆମର ଜେଲ୍ ଷ୍ଟାଫ୍ ବି ଯାଇଥିଲେ। ତାଙ୍କ ଥ୍ରୁରେ ସେଠି ଫିଲ୍ଡ କରିକି ସେଠି ଜଗିକି ତାକୁ ଟ୍ରାପ୍ କଲେ ଆଉ।
ମ୍ୟାଡ଼ାମ୍, ସେ ଯେଉଁ ଆମର ପାଚେରୀ ଡେଇଁ ଯାଇଥିଲେ, ତ ବର୍ତ୍ତମାନ ସେ ପାଚେରୀ ନ ଯିବା ପାଇଁ ଆପଣ ଯେଉଁ କ'ଣ କ'ଣ ସବୁ ସାର୍ ବ୍ୟବସ୍ଥା ସବୁ ସାର୍ ବ୍ୟବସ୍ଥା କରିଛନ୍ତି?
ଆମର ଭିତରେ ପିଡବ୍ଲ୍ୟୁଡିକୁ ଲଗେଇକି ଯୋଉ ଯୋଉ ଜାଗା ଆମର ସିକ୍ୟୁରିଟି ହ୍ୟାମ୍ପର କରୁଛି, ସେ ସବୁ ଜାଗା ମୁଁ ସବୁ ଭାଙ୍ଗି ଦେଇଛି। ଆଉ ଦ୍ୱିତୀୟତଃ ମୁଁ ଆମର ପିଡବ୍ଲ୍ୟୁଡି ମାନେ ପ୍ରପୋଜାଲ ଦେଇଛି ଯେ ଆମର ଏଠି ତିନିଟା ଡି ୱାଲ୍ ହେବ ଆଉ ଦୁଇଟି ପାଚେରୀ ହାଇଟ୍ କରାଯିବ, କାରଣ ଏଇଠି ବହୁତ କମ୍ ହାଇଟ୍ ଅଛି ପେରିମିଟର। ତେଣୁ ହାଇଟ୍ ପାଇଁ ମୁଁ ସମସ୍ତ ବ୍ୟବସ୍ଥା ଏଷ୍ଟିମେଟ୍ କରି ପିଡବ୍ଲ୍ୟୁଡି ଦେଇଦେଇଛି। ଆମର ହେଡ଼୍ ଅଫିସ୍ ତରଫରୁ ଫଣ୍ଡସ୍ ଆସିଲା ପରେ ପିଡବ୍ଲ୍ୟୁଡି ତାଙ୍କର କାମ ଆରମ୍ଭ କରିଦେବେ ଆଉ ସିକ୍ୟୁରିଟିଟା ଆମର ଟିକେ ଅଧିକା ହେଇଯିବ। ଆଉ ବି ଆମର ଷ୍ଟାଫ୍ ଷ୍ଟ୍ରେନ୍ଥ ଟିକେ କମ୍ ରହୁଛନ୍ତି। ଷ୍ଟାଫ୍ ଦୁଇ ତିନିଟା ପୋଷ୍ଟିଂ ପାଇଁ ବି ମୁଁ ଚିଠି ଲେଖିଛି। ଷ୍ଟାଫ୍ ହେଇଯିବେ, ତାହେଲେ ସିକ୍ୟୁରିଟି ପୁରା ପରଫେକ୍ଟ ହେଇଯିବ, କିଛି ଅସୁବିଧା ରହିବନି।
ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।